ତ ପ୍ରଧାନମନ୍ତ୍ରୀଙ୍କର ଏକ ଯୋଜନା, ଯେଉଁଥିରେ ଆପଣ ପାଇପାରିବେ ମାଗଣା ସୁବିଧା। ଯେଉଁ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିରେ ଆପଣଙ୍କୁ ମିଳିବ ୫ ଲକ୍ଷ ଟଙ୍କା। କ'ଣ ଆସିଛି ଅପଡେଟ୍, ଏ ଯୋଜନା ବିଷୟରେ ପୁରା ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ପାଇପାରିବେ। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଗରିବ ଲୋକଙ୍କ ଚିକିତ୍ସା ପାଇଁ ସରକାର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କିମ୍ବା ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଛନ୍ତି। ଆୟୁଷ୍ମାନ ଭାରତର ନାମ ବଦଳାଇ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କରାଯାଇଛି। ଆଗରୁ ଏହି ଯୋଜନାର ନାମ ଆୟୁଷ୍ମାନ ଭାରତ ଯୋଜନା ଥିଲା, କିନ୍ତୁ ବର୍ତ୍ତମାନ ଏହାର ନାମ ବଦଳାଇ ଦିଆଯାଇଛି। ଆଉ ବର୍ତ୍ତମାନ ଯଦି ଆପଣ ଏହି ଯୋଜନାର ନାଁ କହିବେ, ତେବେ ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କରାଇବାକୁ ସୁବିଧା ମିଳିଥାଏ। ଏଥିରେ କରୋନା, କର୍କଟ, କିଡନୀ, ହୃଦୟ, ଡେଙ୍ଗୁ, ମ୍ୟାଲେରିଆ, ଡାୟାଲିସିସ୍, ଆଣ୍ଠୁ ପ୍ରତିରୋପଣ, ସନ୍ତାନହୀନତା, ମୋତିଆବିନ୍ଦୁ ଭଳି ଅନେକ ଗୁରୁତର ରୋଗ ମାଗଣାରେ ଚିକିତ୍ସା କରାଯାଇଥାଏ। ଯଦି ଆପଣ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଇଲିଜିବୁଲ୍ ହେଉଛନ୍ତି, ତେବେ ଯଦି ଆପଣ ଏହି ରୋଗ ଭିତରୁ କୌଣସି ରୋଗରେ ବି ପୀଡ଼ିତ ହେଉଛନ୍ତି, ତେବେ ଆପଣ ପାଇପାରିବେ ୫ ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନେ, ଅନୁସୂଚିତ ଜାତି, ଗ୍ରାମାଞ୍ଚଳରେ ରହୁଥିବା ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ଏହି ଯୋଜନାରେ ଲାଭ ମିଳିଥାଏ। ଆୟୁଷ୍ମାନ କାର୍ଡ଼ର ଲାଭ ଉଭୟ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ଉପଲବ୍ଧ ରହିଛି। ଯଦି ଆପଣ ଏହି ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଲଗ୍ଇନ୍ କରି ଆପଣଙ୍କ ରାଜ୍ୟ, ଆପଣଙ୍କ ନାମ, ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ରାସନ କାର୍ଡ଼ ଏବଂ ଅନ୍ୟାନ୍ୟ ବିବରଣୀ ପୂରଣ କରି ଆବେଦନ କରିପାରିବେ। କିନ୍ତୁ ଜାଣି ରଖନ୍ତୁ, ଆପଣ ଯଦି ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ଯେଉଁ ଜାଗାରେ ଅନଲାଇନରେ ଫର୍ମ ଆପ୍ଲାଏ ହେଉଛି, ସେ ଜାଗାରେ ଯାଇ ଆବେଦନ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ସଠିକ୍ ଭାବେ ଫର୍ମ ଫିଲ୍ଅପ୍ କରି ଆବେଦନ କରିନେଇପାରିବେ।